ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା।
ପଳେଇ ଆଇଲା ଲାଇନ୍। ଲାଇନ୍ ପଳେଇ ଆସିଲା।
ତ କାଲି ରାତିରେ ଏତେ ଜୋରେ ବର୍ଷା ହେଲା ଯେ ଆମେ ଏଇଠି ସମସ୍ତେ ଶୋଇଥିଲୁ ଦାଣ୍ଡ ଘରେ। ପୁଅ ଏଇଠି ଉଠୁଛି ଶୋଇକି, ଟିକେ ଟିକେ ଗଡ଼ୁଛି। ଖରା ବି ପଡ଼ିଲାଣି।
ଶୋଇପଡ଼ିଲା, ମୁଁ ବି ଟିକେ ଶୋଇପଡ଼ିଲି। କେତେ ରାତିକି ପୁଣି ଉଠିଲି। ବାବୁ, ମୁଁ ଉଠିକି କହିଥାନ୍ତି ପୁଅ ଯାହାରି ଘରକୁ ସେ ଶୋଇଥାନ୍ତୁ, ସେ ଆଉ କହିଲେନି। ମୁଁ ଶୋଇଛୁ ଶୋଇଛୁ। ତାକୁ ଏଇଠି ଶୋଇକି ଭାରି ତା ଦିହ ମୁଣ୍ଡ ପୀଡ଼ା ହେଇଛି। ମନା ତ ଚେତା ଚକଟି ନାହିଁ, ଘୋଡ଼ି ମାରିକି ଶୋଇଛନ୍ତି।
ତାପରେ ହାଲିଆ ଦିନ ଏକ କାମରେ ଶୋଇଛନ୍ତି, ଏଇଠି ଉଠିଲେ ଆଉ।
ମୋତେ ହେଠି ନିଦ ହେଇଯାଇଥିଲା।
ନା, ଉପରୁଆ ଖୋଲା ହବ।
ସକାଳୁ ଧନ ତମେ କ'ଣ କରୁଛ?
କହୁନୁ।
କ'ଣ କରୁଛୁ?
ଏଇଗୁଟାକ ଉପରୁଆ ଖୋଲା ହବ କି ତଳୁଆ ଖୋଲା ହବ?
ଦେଖିଲେ ହବ କୋଉ ପଟକୁ ଅଛି, ମୁଁ ତତେ ଦେଖା।
ଏଇଟା ତଳକୁ ଲମ୍ବିକି ଅଛି, ଦେଖୁନୁ।
ତଳକୁ ସିନା।
ତଳକୁ ତ ତାରଟା।
ହଁ, ତାହେଲେ ଉପରକୁ ଖୋଲା ହବ।
ଉପରକୁ ଖୋଲା ହବ।
ହଁ, ସକାଳୁ ତମେ କ'ଣ କରୁଛ ଏଠି?
ମୁଁ ଗୋଟେ ପହଁରା କାଠି ଦେଇପାରିବ?
ପହଁରା କାଠି ଥୁଆ ହେଇଥିଲା ଗୋଟେ, ମୁଁ ଓଳେଇଥିଲି, ଗଲାଣି ସକାଳୁ।
ଦେ।
ଆଉ ହେଲେ କ'ଣ ଆଣିବୁ କୋଉଠି ଯାଇକି ମ? ସିଆଡ଼େ ବାଲି ମାଟି ହେଇଛି।
ହେଇଠୁ ଆଣୁ କରି ଯାଉନୁ, ଚପଲ ପିନ୍ଧିକି ଯା, ହେଇଠି ଅଛି।
ଚପଲ ପିନ୍ଧିକି ହେଲେ ଇଆଡ଼େ ଆସିଲେ ଧୁଆ ହେଇଛି, ପୋଛା ହେଇଛି, ହେଲେ ମାଟି ହବ।
ନା ମ।
ଦେଖୁନୁ ଇଆଡ଼େ କେତେ।
ବାହାରକୁ ଯିବୁ ହେଇଠି।
ତ ଏବେ ସକାଳୁ ସବୁ କାମ ସାରି ମୁଁ ପଳେଇ ଆସିଲି। ବେଲ ଥିଲା, ତାକୁ ଟିକେ ଚାଲନ୍ତୁ ଏବେ ଆମେ ପଣା କରିବା। ବେଲ କରିବା ପାଇଁ ତାକୁ ବାଡ଼େଇବା, ଭାଙ୍ଗିବା, ତା ଦେହରୁ ସବୁ ବାହାର କରିବା। ତାପରେ ଚିନି ଗୋଲମରିଚ ପକାଇ ସମସ୍ତଙ୍କୁ ପିଇବାକୁ ଦେବା। ତାପରେ ନନାଙ୍କୁ ପ୍ରଥମେ ଦେଇ ଦେଇଥିଲି ପିଇବା ପାଇଁ। ଆଉ ତାପରେ ଆମ ଘରୁ ଆସିଥିଲା ସାବିତ୍ରୀ ପାଇଁ, ବାପା ମାମୁଁ ଆସିଥିଲେ, ତ ତାଙ୍କୁ ବି ପାଇଁ ପ୍ରଥମେ ଆଗ ବେଲପଣା ଦେଇ ଦେଇଥିଲି ପିଇବା ପାଇଁ। ତାପରେ ବୋଉ ଏଠି ସବୁ ବ୍ୟାଗରୁ ସବୁ କାଢ଼ି ଦେଉଛନ୍ତି, ଯାହା ଯାହା ବି ଆମର ଆଣିଛନ୍ତି ସବୁ କାଢ଼ି ଦେଉଛନ୍ତି।
ଲାଇନ୍ ଚାଲୁନି?
ହଁ, ଲାଇନ୍ ଚାଲିଛି।
ଲାଇନ୍ କାଟିଲେ ପୁରା ଆଉ ଗୋଟେ କଣ?
ଛୋଟ।
ତୁ ଦେଖୁନୁ ସେ କେମିତି କହୁଛି।
ଯେ ଏଇଟା ଟେକିଆଟା ଅସୁବିଧା ନୁହଁ।
ତୁ ଏଇଟା ଏକ୍ସଟ୍ରା ଥୋଇଦବନି ଏଠି ଗୋଟେ ଇଏ କରିକି।
ହେଇଠି ଗୋଟେ ଟୁଲ ଥୋଇଦବ।
କରିକି ମେସିନ୍ଟାକୁ ଆଉ ଟିକେ ଆଡ଼ିକି।
ଏଇଟା ନା ହେପଟକୁ ଥୋଇଦେବା, ହେଇଟା ଏଇପଟକୁ ଥୋଇବା ଯେ ମୁଁ କାଢ଼ି କରିବାକୁ ସୁବିଧା ହବ।
ଏଇଟାକୁ?
ହଁ।
ଆଉ ଏଇଟାକୁ ଏପଟେ, ଏଇଟା ଏଇଠି ପେଲିଦେଲେ ହବ।
ହଁ, ହଉ, ଏଇ ଟାଇଲ୍
ଟାଇଲ୍ ଗୁଡ଼ା ବାହାରି ପଡ଼ିଲେ ଏ କରିଦବ।
ଏ ଟାଇଲ୍ ତ ଏମିତି ସେ ନେଇଥାନ୍ତା।
କୋଉଟା ଦେଖୁଛ କମିଛି?
ଏଇଠି।
ଦେଖ ଦେଖ।
ହଁ, ଏଇଟା
ଜାଣେ, ଦେଖ, ଏଇଟା କମିଛି।
ହଁ।
ଏଇଟା ଲାଇନ୍ ଲେବୁଲରେ ହବ, ଅଧିକା ଓଭର ପକେଇବନି। ଏଇଟା ଠିକ୍ ଅଛି, ବୁଝିଲୁ? ଏଇଟା
ଏଇଟା କମିଛି। ହଁ, ଏଇଟା ତଳକୁ ନେଇ।
ଏଇଟା କମିଯାଇଛି। ମେନ୍ ଦୁଇଟା ଯାକ ଏଇ ଦେଖ, ଟର୍ମିନାଲ ମେନ୍ ଦୁଇଟା ଯାକ କମିଯାଇଛି।
କମିଯାଇଛି, ହଁ।
ଦୁଇଟା ଯାକ।
ଏ ନାଲିଟା ତଳକୁ ପଳେଇଛି।
ହଁ।
ଏ ନାଲିଟା ଉଠିବ।
ଏଇଟା ପାଣି ଦେଲେ କଣ ଉପରକୁ ଉଠିକି ରହିବ।
ଏଇ ଲେବୁଲରେ ରହିବ ନା, ଏଇ ଲେବୁଲରେ।
ହୁଁ ହୁଁ
ବେଶୀ ଓଭର ହେଲେ ଫୁଟିକି ବାହାରିବ ପାଣି ଗୁଡ଼ାକ, ବୁଝିଲୁ?
ହୁଁ।
ଏଇଗୁଡ଼ା କ'ଣ ଏଇ କାମ କାଳିଆ ଘର ଦେଖୁଛୁ, ନୂଆ ବସେଇକି ତାଙ୍କର ପୁରା କମି ଯାଇଥିଲା ଯେ ବ୍ୟାଟେରୀ ଖରାପ ହେଇଯାଇଥିଲା। ମୁଁ ଆଣି ପକେଇଲି, ତଥାପି 3 ଲିଟର ପାଣି ଲାଗିଲା ନୂଆ ବ୍ୟାଟେରୀଟା। ଏଇଟା ତ ପୋଷ୍ଟ ଦିଆହେଉଛି, ବୁଝିଲୁ?
ରହ, ତୁ ଏପଟୁ ଠିଆ ନହେଲେ।
ଟୁଲଟାକୁ ବାହାର କରିଦେ।
ତୁ ନେଇଯା, ତୁ ବାହାର କରିକି ଆଉ ଏଇଟା ଧର, ଧର, ବସିବୁ ଏଥିରେ।
ଦିଅ।
ହଉ।
ଗୋଳେଇକି ବସିପାରିବୁ।
ଦେଖି କେମିତି କରୁଛି। ଆଉ ଆଜ୍ଞା ସବୁ ଭଲ?
ହାତ କୁଆଡ଼େ ମାରିବନି, ବୁଝିଲୁ? ପାଣି ଥୋଇଦେବୁ, ହାତ ଧୋଇବୁ।
ପ୍ରୋଗ୍ରାମରେ ଆସିଲେ ମୁଁ ବୁଝିପାରୁନି।
ହାତ ଯୁଆଡ଼େ ମାରିବୁ ସେଟା ଖାଇଯିବ। ପାପରା ହେଇକି।
ସକାଳୁ ଯାଇଥିବ, କ'ଣ ଅସୁବିଧା ଅଛି?
ଏ ଥାକ ଅଛି, ବୁଝିଲୁ? ଥାକରେ ସେ ପଇସାଟା ରଖିଥିଲି ଯେ ଏଇଟା ପୁରା ଇଏ ହେଇଗଲା, ନଷ୍ଟ ହେଇଗଲା। ଏଇଟା ଯୋଉ ଥଣ୍ଡା ବୋତଲ ନୁହଁ, ଏଇ ଥଣ୍ଡା ବୋତଲରେ ଏଟା ବଡ଼ ହେଇଯାଉଛି। ଥଣ୍ଡା ବୋତଲରେ ବାହାର କରିବୁ, ଛୋଟ ଥଣ୍ଡା ବୋତଲରେ ବାହାର। ହଁ।
ହୁଁ।
ଏତିକି ଗୁଡ଼ା ହେଲା, ବୁଝିଲୁ? ଝିଅ ବାହାଘର ଏଇଗୁଡ଼ା। ହଁ, ଯଦି ନ ଉଠିବ, ବୁଝିଛୁ?
ଏଇଟା କ'ଣ କରିବୁ, ଖୋଲିଦେବୁ। ଖୋଲିଦେଇକି ସେ କାର୍ବନ ଲାଗିଥିବ, ବୁଝିଲୁ, ଏମିତି କରିଦେବୁ। ଏଇ ଷ୍ଟ୍ରଟା ଏମିତି ଉଠିବ, ବୁଝିଲୁ? ଯଦି ନ ଉଠିବ, ତାକୁ ଏମିତି ଇଏ କରିଦେବୁ। ତାପରେ ଏଇଟାକୁ ଖାଲି ପୁସ୍ ଟାଇଟ୍ ଦେଇଦେବୁ, ହେଲା।
ସରିଗଲା ନା? ଜଳଖିଆ ଥୋଇଥିଲି, ମୁଁ କରିଦେର, ଖାଇଦେବ ଟିକେ, ଚା ଟିକେ ପିଇଦେବ।
ଏଇଟା କେତେ କମି ଯାଇଛି।
ନାଇଁ, ଘରେ ତ ରହିବୁ ଏଇନା, ଆମ ପାଖରେ ଦେଇକି ଶୋଇବୁ ଆଉ କଣ?
ଏ କନ୍ଦିରେ ତତେ ପକେଇବାକୁ ଅସୁବିଧା ହେବ।
ହଁ, ଏଇଟା ମୁଁ ସେଥିପାଇଁ କହୁଛି ଏପଟକୁ ଆଣିହେରି, ସେଇଟା ଏପଟକୁ ଥୋଇଦେବା ଯେ ଏଇଟା ତାର ରହିଲା ସୁବିଧାରେ। ଗୋଟେ ଆଣ୍ଠୁ ହେଇକି ଏଇପଟେ ରହିଲେ ସୁବିଧା ହବ।
ସେ ଥୋଇ ଦେଇଥିଲା, ସେ ଥୋଇ ଦେଇଥିଲା ବୋଲି ରଖିଆ ଅଛି।
ଉପରଟା ଏଇଟା।
ତଥାପି ମୁଁ କବାଟକୁ ଜମା ଏମିତି କରିପାରୁନି, ଏତେ ଜୋର ପବନ ପେଲୁଛି। ମୁଁ ସିନା ଏମିତି
ଏଥର ଏଇଟା କାମ କରୁନି।
ସେ ଖଟ ଫଟ ଆଣିଲୁ, ମୁଁ ଏଠୁ ଆସିଲୁ।
ଥାଉ।
ଆମ ମେସିନ୍ଟା
ଖୋଲିଲି।
କରିଯାଉଛି।
ଏଇଟା ଠିକ, ଏଇଟା ନୁହଁ।
ଠିକ୍ ଅଛି।
ଯେହେତୁ ଆସି
ଆଉ ବାପା ଆସିଛନ୍ତି ମାନେ ଇନଭର୍ଟରରେ ପାଣି ପକାଇବେନି ଏଇଟା ହେବନି, କାହିଁକିନା ପାଣି ପକାଇଲେ ଆମର ଇନଭର୍ଟରଟା ଭଲ କାମ କରିବ, ନହେଲେ ଖରାପ ହେଇଯିବ। ଆଉ ଏପଟେ ମୁଁ ସମସ୍ତଙ୍କୁ ଦେଇଦେଲି ଜଳଖିଆ ଖାଇବା ପାଇଁ। ଆଉ ସେମାନେ ରହିବେନି, ପଳେଇବେ କହୁଛନ୍ତି ଜଲ୍ଦି। ସେପଟେ ନାନୀ ଘରକୁ ଯିବାର ଅଛି, ମାନେ ମାଉସୀ ଘରକୁ। ତ ଏପଟେ ତାପରେ ଜଳଖିଆ ପରେ ଚା ଦେଇଦେଲି ପିଇବା ପାଇଁ। ତ ଚାଲନ୍ତୁ, ଏବେ ସେମାନେ ବାହାରିବେ, ତାଙ୍କୁ ଛାଡ଼ିଦେବା।
ଲଗେଇଦେବି
ଗୋଟେ।
ଫୁଲବାଣୀଟା ଅଛି।
ମୁଁ ତାକୁ ଡାକୁଛି ଦେବା ପାଇଁ ଯେ ମନା କରୁଛି ଆଉ।
ନାଇଁ ମ, ସିଏ କୁଆଡେ ଯିବେ ମତେ ଛାଡ଼ିକି?
ଆମେ ଯାଉଛୁ।
ନାଇଁ, ତାକୁ କହୁଛନ୍ତି ତୁ ଆ ଯିବୁ, ଛୁଟି ଅଛି। ସେ କହିଲା ମାମା ନ ଗଲେ ମୁଁ ଯିବି।
ଆମେ ଯାଉଛୁ।
ପଇସା ଦେଲେ ସେ ରଖିଦେବା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ।
ଏଇଠି ବଡ଼ ଅଜା ଗଲେ ଏଠି ତାକୁ ଏଇମିତି ଆସିକି ପଳେଇବ। ହଁ, ଏମିତି ଆସିକି ପଳେଇବ।
ଆରେ, ମୋ ଚପଲ ପିନ୍ଧି ତୁ ଗଲେ ସେଠି ପୁରା ହଳାଇ କିଣିଦବ।
ହୁଁ।
ତୁ ପାଟି ଆଣୁ।
ଶୀଘ୍ର, ବହୁତ ଶୀଘ୍ର ଏଥରକ ମନ।
ଭଲ ରୋଡ ଆଉ ଗାଁ ଭିତରେ ପଶି।
ଏ କ'ଣ ଚଢ଼ି ହଗିଦେଲା ନା ତାତିଗଲା?
ପ୍ରବଳ ଆଜ୍ଞା।
ଇଏ
ସେଇଟା ତୁମେ ଖେଳ।
ଗାଡ଼ି ବର୍ତ୍ତମାନ ଚଲେଇବା ବି ମାନେ ବାପା ଯୋଉ
ଟାଟା କରିଦେ, ଟାଟା କରିଦେ।
ଶ୍ୱଶୁର ପୁଅ ଶୁଣୁଛୁ।
କହିଦେ, ଶ୍ୱଶୁର ପୁଅ କହିଦେ।
ହଁ।
ହ୍ୟାଲୋ।
ତ ସମସ୍ତେ ପଳେଇଲେ। ଆଉ ମିସ୍ତ୍ରୀ ଆସିଥିଲେ ବି ରୋଷେଇବାସରେ ଯାହା ଡାଲମା, ଭଜାଭଜି, ତରକାରୀ ହେଇଥାନ୍ତା। ମାମୁଁ ହେରିକା ରହିଥିଲେ ବି ହେଇଥାନ୍ତା। ତ ଯେହେତୁ କେହି ରହିଲେନି, ତ ଆମେ ଖାଇବା ପାଇଁ ପଖାଳ ଥିଲା, ତା ସହିତ ଭେଣ୍ଡି ଭାଜିକି ଦହି ଆମ୍ବ ଦେଇକି ସମସ୍ତେ ଖାଇଦେଲୁ ପଖାଳ। ଖରା ତ ହେଉଛି, ପଖାଳ ଖାଇଦେଲେ ଭଲ ଲାଗିବ। ଆଉ ଏପଟେ ଆମ ଘରୁ କ'ଣ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଏପଟେ ଫଳ ସବୁ ଆସିଛି, ସେଉ, କାକୁଡ଼ି ଆଉ ଅଙ୍ଗୁର, ତା ସହିତ ଏପଟେ କଦଳୀ। ତ ସବୁ ବର୍ଷ ତ ବାପ ଘରୁ ଆସେ ସାବିତ୍ରୀପାଇଁ ଲୁଗା, ଫଳମୂଳ, ଯାହା ବି ସବୁ ଭୋଗରାଗ ଦରକାର ସାବିତ୍ରୀପାଇଁ। ତ ଏପଟେ ମିଶ୍ରି, ଶାଗୁ ଆଉ ଆମ୍ବ, ମୁଗ, ରଗଡ଼ା ମୁଗ, ତ ଏମିତି ସବୁ ଜିନିଷ। ତ ସମସ୍ତଙ୍କର ଏମିତି ପୂର୍ବଦିନ କି ତା ପୂର୍ବଦିନ ଏମିତି ଆଣନ୍ତି। ତ ଏଥରକ ମୋ ଭାଇ ତ ଆସିପାରିଲାନି, ତାର କ'ଣ କାମ ଅଛି, ସେଥିପାଇଁ ମାମୁଁ ବାପା ଆସିଛନ୍ତି। ଆଉ ନଡ଼ିଆ, ତା ସହିତ ଏପଟେ ଧୂପକାଠି ପୂଜା ପାଇଁ। ଆଉ ଏଇଟା ହେଉଛି ପୁରୀ ଭୋଗ ଠାକୁରଙ୍କର। ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଉ ଏପଟେ ଆସିଛି ବିସ୍କୁଟ, ମିକ୍ସଚର, ତା ସହିତ ଅଛି ମୁଗ ତ କାଢ଼ି ଦେଇଥିଲି। ଆଉ ଏଥିରେ ସବୁ ଅଛି ମୋର ସବୁ ପୁରୁଣା ସିଲେଇ ପାଇଁ ଜିନିଷ ଦିଆହେଇଥିଲା ସେସବୁ। ଆଉ ବୋଉ ପାଖେ ଯାହା ବି ଥିଲା ମୁଁ ଆଣିବାକୁ ଭୁଲି ଯାଇଥିଲି, ଶାଢ଼ୀ, ସିଲେଇ, ବ୍ଲାଉଜ ଏମିତି। ଆଉ ଏଇଟା ହେଉଛି ସାବିତ୍ରୀପାଇଁ ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କାଲି ପୂଜା ସରିଲା ପରେ ପିନ୍ଧିବାକୁ ପଡ଼ିବ। ବେଶୀ ଖଡ଼ଖଡ଼ିଆ ନାହିଁ, ସ୍ମୁଥ୍ ବାଲାଟା ଅଛି। ଦେଖାଯାଉ, ପିନ୍ଧିଲା ପରେ ଜଣାପଡ଼ିବ। ଏ ଯେଉଁ ଗରମ ହେଉଛି ଏବେ, 2 ଦିନ ହେବ ବହୁତ ଗରମ ହେଉଛି। ସାବିତ୍ରୀ ଟାଇମ୍ ତ ଗରମ ହେବ, ତାପରେ ପୁଣି ବର୍ଷା ହେଲେ ଗରମ କମିବ। ତ ଏସବୁ ତ ମୋର ପୁରୁଣା ଶାଢ଼ୀ ସବୁ ଫଲ୍ ଲଗେଇବା ପାଇଁ ଦିଆହେଇଥିଲା ଆଉ ମୁହଁ ସିଲେଇ ପାଇଁ।
ତ ଏସବୁ ଥିଲା, ତ ଏସବୁ ବି ଆସିଯାଇଛି। ଏଥିରେ ପୁଅର ଗୋଟେ ଜ୍ୟାକେଟ୍ ଅଛି। ୟା ପୂର୍ବ ଥରକ ମୁଁ ଦେଖେଇଥିଲି, କିନ୍ତୁ ଆଣିବାକୁ ମୁଁ ଭୁଲି ଯାଇଥିଲି, ମୋ ବ୍ୟାଗ୍ରେ ଜାଗା ନଥିଲା। ତ ଏମିତି ଚାଲନ୍ତୁ, ସବୁ ଏବେ ନିଜ ନିଜ ଜାଗାରେ ସବୁ ସଜାଡ଼ିକି ରଖିଦେବା। ବୋଉ ସବୁ ଖୋଲିକି ଥୋଇଥିଲେ, ମୁଁ କିନ୍ତୁ ଟିକେ ଭିଡ଼ିଓ ପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲନ୍ତୁ, ଖାଇ ପିଇକି ଟିକେ ରେଷ୍ଟ ନେଇଯିବା। ଏବେ ବୋଉ ଶୋଇକି ଉଠିକି ଏବେ ହେଇଗଲାଣି 5ଟା। ହଁ,
ଆମର ଫୁଲ ଗଛ ଥିଲା ନା।
3:30, 4ଟା ବେଳୁ ଉଠିଲୁଣି। ଉଠିକି ଚା ପିଇକି ବୋଉ ବସିକି ଲାଗିଥିଲେ ଏଇ ଫୁଲମାଳଟି କାମରେ। ତ ଏଇ ଫୁଲ ତ ବହୁତ ବଡ଼ ବଡ଼ ଟଗର ଫୁଲ ପୁରା, ଜାପାନୀ ଟଗର କହନ୍ତି। ଜାପାନୀ ନାଇଁ, ଆରଟା କ'ଣ?
କୋଉଟା?
ଯେଉଁଟା ମୋଟା ମୋଟା।
ସେଇଟା ଟଗର ନୁହଁ, ଏଇଟା କ'ଣ?
ତରାଟ।
ତରାଟ ନୁହଁ, ତରାଟ ତ ଆଉ ଗୋଟେ ପ୍ରକାର। ଏଇଟା ତା ନାଁ କ'ଣ ଗୋଟେ ମ?
ତ ଏଇ ଫୁଲମାଳାଟି ବୋଉ ଗୁନ୍ଥୁଛନ୍ତି ରାଧା ମାଧବଙ୍କ ପାଇଁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବସିକି ଏବେ ଏଡ଼ିଟିଂ କରୁଥିଲି ଆଉ ବୋଉ ଏଠି ଫୁଲମାଳ କାମ ସାରିକି ଆଣିକି ଦେଇଥିଲି ଖାଇବା ପାଇଁ, ବୋଉ ଖାଇ ଦେଇଛନ୍ତି। ଆଉ ପୁଅ ଏବେ ଶୋଇଥିଲା, ପୁଅ ଏବେ ଉଠିକି ଆସିଛି। ପୁଅର ତ ଛୁଟି ହେୟାର ଷ୍ଟାଇଲ୍ ଦେଖିବା। ପୁଅ ଶୋଇ ପଡ଼ିଥିଲା ପୁରା, ମାନେ ନ ଶୋଇଲେ ନାହିଁ, ଶୋଇଲେ ଶୋଉଛି ଯେ ଉଠିଲା ବେଳକୁ ଡାକି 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 ଉଠୁଛି। ଆଉ ତାର ଶୋଇବା ପରେ ତାର ହେୟାର ଷ୍ଟାଇଲ୍ କିଛି ଏମିତି ହେଇଯାଇଛି, କିଛି ଏମିତି ହେଇଯାଇଛି। ଦେଖିବା, ସବୁ ଚୁଟି ଏମିତି ପୁରା ଠିଆ ହେଇଯାଇଛି ଷ୍ଟାଇଲ୍। ଯେଉଁ କିଏ ଏମିତି ଠିଆ କରେ ମ, ଷ୍ଟାଇଲ୍ ସବୁ କରୁନାହାନ୍ତି, କିନ୍ତୁ ମୋ ଧନର ମନକୁ ମନ ଷ୍ଟାଇଲ୍ ହେଇଛି। ଟିକେ ବୁଲେଇଲୁ ମୁହଁଟା, ଦେଖାଯାଉନି, କଳାକୁ କଳା ମିଶି ଯାଉଛି ରେ ପୁଅ, ଦେଖାଯାଉନି। ଏପଟକୁ ଆସିଲୁ, ସବୁ ଚୁଟି ପୁରା ଠିଆ ହେଇଯାଇଛି, ଷ୍ଟାଇଲ୍ ହେଇଯାଇଛି। ସବୁ ଚୁଟି ଏମିତି ଠିଆ ହେଇଯାଇଛି, ଷ୍ଟାଇଲ୍ ହେଇଯାଇଛି ମୋ ଧନର। ବ, ମୁଁ ଘର ଓଳେଇ ଦିଏ, ତୁ ଟିକେ ପାଣି ପିଇକି ବ, ଖାଇବୁ ତାପରେ। ଓକେ ଓକେ, ମୁଁ ଯାଉଛି ଦାଣ୍ଡ ପଟ ଓଳେଇବି ଆଉ ଘର ଗୁଡ଼ା ଓଳେଇବି। ଓଳେଇ ସାରିଲେ ବସିବ, କାମ ସରିବ। ବୋଉ ଏଠି ଗଡ଼ୁଛନ୍ତି। ସୁପରସନିକ୍ ଷ୍ଟାଇଲ୍ ହେଇଯାଇଛି, ସୁପରସନିକ୍ ଷ୍ଟାଇଲ୍।
ନା।
କିଏ କ'ଣ?
ମାଳଟା ନେଇଯା।
ଏଇଟା? ହଉ।
ହଁ, ରାଧା ମାଧବଙ୍କର ଗୁନ୍ଥି ଦେଲି ଦେଲି।
ଧୀରେ ଧୀରେ ନ ଆଉ ତୁ
ଧୀରେ ଧୀରେ ଯାଅ, ତରତର ହନା।
ତ ଆଜି ଆଉ ଛାତକୁ ଯାଇନଥିଲୁ, ଘରେ ସମସ୍ତେ ଥିଲୁ। ବୋଉ ଦାଣ୍ଡ ଘରେ କୁଲର ଲଗେଇକି ଥିଲେ, ନନା ଥିଲେ, ପୁଅ ଟିକେ ପାଠ ପଢ଼ୁଥିଲା। ଆଉ ଏବେ ହେଇଗଲାଣି ସମୟ ଖାଇବା। ଏବେ ନନା ବୋଉ ପୁଅଙ୍କର ଖାଇବା ପାଳି। ତ ସେମାନେ ଖାଇସାରିଲା ପରେ ଆମେ ବି ଖାଇଦେଲୁ। ଆଉ ଏବେ ଲାଇଟ୍ ଅଫ୍ କରିକି ଯିବା ଶୋଇବା ପାଇଁ। ତ ଏପର୍ଯ୍ୟନ୍ତ ପୁଅ ବି ଶୋଇନି, ବସିକି ଲେଖୁଛି ପାଠ ତାର। ପାଠ ଲେଖି ସାରିଲା ପରେ ଶୋଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ରଖିଲେ ଏଇଠି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହିଗଲୁ। କାଲି ହେଉଛି ସଂକ୍ରାନ୍ତି, ଦେଖିବା କାଲି ପୁଣି କ'ଣ ହେଉଛି କ'ଣ ନାହିଁ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।